ମୁଁ ସୁମନ୍ତ କୁମାର ସ୍ବାଇଁ, ସାମାଜିକ କର୍ମୀ, ପୁରୀ ଜିଲ୍ଲା ପାଇଁ କାମ କରୁଛି, ଯେ କି ପାଖାପାଖି 5000 ପରିବାରରେ ମୁଁ ମେଡ଼ିକାଲର ସ୍ୱାସ୍ଥ୍ୟ ସେବା ପହଞ୍ଚାଇ ପାରିଛି।
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ତ୍ରିସ୍ତରୀୟ ନିର୍ବାଚନ ଆଗକୁ ଆସୁଛି, ସେଥିପାଇଁ ଆପଣଙ୍କର କ'ଣ ଷ୍ଟେପ୍ ରହିଛି ଆଉ ସେ ବିଷୟରେ କ'ଣ ମନ୍ତବ୍ୟ ଦେବେ?
ମୁଁ କାକଟପୁର ବ୍ଲକ, ଗୋପ ବ୍ଲକ, ଅସ୍ତରଙ୍ଗ ବ୍ଲକ ତିନିଟା ବ୍ଲକ ସର୍ଭେରୁ ଜାଣିପାରିଛି, ଏଠି ସମ୍ପୂର୍ଣ୍ଣ ଶାସକ ଦଳ ବିଫଳ ହୋଇସାରିଛି। ସେମାନଙ୍କ ଭିତରେ ଗୋଷ୍ଠୀ ଅସନ୍ତୋଷ ଦେଖାଦେଇଛି ବହୁତ ମାତ୍ରାରେ, ଯେ କି ସେମାନଙ୍କ ଭିତରେ ମତ ପାର୍ଥକ୍ୟ ହୋଇ ସମସ୍ତେ ବିଜେପିକୁ ମଧ୍ୟ ଆସିବା ପାଇଁ ଇଚ୍ଛା ନିଜ ସ୍ୱଇଚ୍ଛାରେ ଆସିଛନ୍ତି। ମୁଁ ମଧ୍ୟ ସାମାଜିକ କର୍ମୀ ହିସାବରେ ବିଜେପିକୁ ସପୋର୍ଟ କରୁଛି, କାହିଁକିନା ଯେହେତୁ ବର୍ତ୍ତମାନ ମୋଦିଙ୍କର ଏଇଭଳି ସବୁ କାର୍ଯ୍ୟକଳାପ ଗାଁଠୁ ସହର ପର୍ଯ୍ୟନ୍ତ ସମସ୍ତେ ସ୍ୱାଗତ କରୁଛନ୍ତି। ମୁଁ ବିଜେପିକୁ ସପୋର୍ଟ କରୁଛି। 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କିଭଳି ଆସିପାରିବ, ମୁଁ ତା'ର ଦୃଢ଼ ପ୍ରତିଶ୍ରୁତିବଦ୍ଧ। ଆଉ ମୁଁ ଯଦି ସାମାଜିକ କର୍ମୀ ହିସାବରେ ସପୋର୍ଟ କରୁଛି ଆପଣମାନଙ୍କ ଆଗରେ, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଆସିପାରିଲେ 1 ନମ୍ବର ଜୋନ୍ରେ, ଆପଣ ଜାଣିଲେ ବ୍ରହ୍ମଗିରି ପୁରୀ ଭଳି।